ଏବେ ବଡ଼ି ଗୁଣ୍ଡ କରିବା ଲାଗିଛନ୍ତି।
କାହିଁକିନା ଗୁଣ୍ଡ ବଡ଼ିକି ଟିକେ ପଡ଼ିବ ନା।
ବନ୍ଦ କରିବି।
Hello friend, good morning, welcome back to my channel Aradhya Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥ ମଧ୍ୟ ଥିବେ। ଆଉ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଲାଇକ୍ ଦେଇଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦେବେ, କାହିଁକି ନା ସେଇଟା ହେଲେ ଆପଣମାନଙ୍କ ପାଖକୁ ଆମ ଭିଡ଼ିଓ ଶୀଘ୍ର ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ପ୍ରଥମେ ଆମ ଭିଡ଼ିଓଟା ଦେଖିପାରିବେ। ତ ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓଟି ଆରମ୍ଭ କରିଦେବା ବରଡ଼ା ଶାଗ ଉପରେ। ତ ଆପଣମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ, ସେୟାର କରୁଛି, ଆପଣମାନେ ଆଗକୁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଜାଣିପାରିବେ କ'ଣ କ'ଣ ହେଉଛି।
ତ ଦେଖିବା ଆମ ମାମାକୁ ଝିଅ କ'ଣ କରୁଛନ୍ତି। ଝିଅ, କ'ଣ କରୁଛୁ? ଖେଳୁଛି। ଇଆଡ଼େ ବରଡ଼ା ଶାଗ ବର୍ତ୍ତମାନ କଟା ହଉଛି।
ଝିଅ ମୋ ସହିତ ଗେଲ ହଉଛି, ଦେଖେ ତା ହସକୁ ଦେଖେ, ଦେଖେ ବେ ଶଳା ହସ। ହସିଲୁ, ହସିଲୁ। ବରଡ଼ା ଶାଗ ଆଜି ତ ବନା ହବ। ଏଠି ଚୁନା ଚୁନାକି ଦେଖୁ, ମୁଁ କାଟିବି। ମାନେ ଲେଟ୍ ହେଇଗଲାଣି, 12ଟା ଆସିକି ଟାଇମ୍ ହେଇଗଲାଣି ନା। ଦେଖେ ଦେଖେ, ମୁଁ ପିଠି ଅଛି କେମିତି।
ଏ କି ନାଚ ଢିସ୍କି ଦିଶା। ହଁ, ହଡ଼ିଆ ହଡ଼ିଆ କେମିତି ନାକ ଟେକୁଛି ଦେଖନ୍ତୁ ଖାଲି।
ଜାଲୁ ପାଇଁ ଗୋଟେ ବେଲାଟେ ଆଣିବୁ, ଏଟା ରଖିବା।
ଇଆଡ଼େ ପିଆଜ କାଟୁଛନ୍ତି।
ପିଆଜ କାଟି ସାରିଲେ ଆମର ରୋଷେଇଟା ଏବେ ଷ୍ଟାର୍ଟ ହେଇଯିବ, କାହିଁକିନା ଶାଗରେ ପିଆଜ ଟିକେ ନ ପଡ଼ିଲେ ବି ଭଲ ଲାଗିବନି। ତ ସେଇଥିପାଇଁ ଏବେ ଆମର ଏଇଟା ଓଡ଼ିଶା ବାହାରୁ ଯାଇଥିଲେ, ପନିକି ଧରିକି ଆସିଥିଲେ, ତ ସେଇଥିପାଇଁ ଏଇଟା ଆମର ପନିକି ହାତରେ। ଏ ଶାଗଟା ସାଙ୍ଗମାନେ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଥରେ କନ୍ଧମାଳ ଜିଲ୍ଲାରେ ଥିଲେ ନିହାତି ଜାଣିପାରିବେ ଯେ ଶାଗର ମାନେ ନିଆଁରେ ଟେଷ୍ଟି କେମିତି। କୋଶିଳା ଶାଗ ଭଳିଆ ହିଁ ଲାଗିବ। କୋଶିଳା ଶାଗଠୁ ବି ଆହୁରି ଏଇ ଶାଗଟା ବହୁତ ଟେଷ୍ଟି ସାଙ୍ଗମାନେ। ଏତିକି ଗୋଟେ ପିଆଜ ହେଲେ ହେଇଯିବ। ବଡ଼ିକି ଟିକେ ଚୁରିଦେବା।
ତ ଇଆଡ଼େ ମାମା ଚପେଇ ସାରିଲେଣି ଆଳୁ।
ଶାଗ ରୋଷେଇ ହେବ।
ଶାଗ ରୋଷେଇ।
ଶାଗ ରୋଷେଇ।
ଇଆଡ଼େ କଢ଼େଇ ଗରମ କରାହଉଛି।
ଆଡ଼େ ଏତିକି ତ ସାଙ୍ଗମାନେ, ଏଇଟା ଆମର ବଡ଼ି, ଯେଉଁଟାକି ତରକାରୀରେ ପଡ଼ିବ, ଶାଗ ତରକାରୀରେ।
ଶାଗ ତରକାରୀ କର।
ତରକାରୀ ମାନେ ଭଜା ହେଲା। ଏତକ ଶାଗ ଆଉ ଟିକେ ଥିଲା ଯେ ଆଉ ମୁଁ ମାନେ ବାଛିନି, ଏଟା ନେଇକି ଫ୍ରିଜରେ ରଖିଦେବି ଆଉ।
ଦେଖନ୍ତୁ, ଆମର ଏବେ ବଡ଼ି ଭଜା ହଉଛି, ଭଜା ହଉଛି।
ହୁଁ, ହଁ। ତ ସାଙ୍ଗମାନେ, ବରଡ଼ା ଶାଗ ରେସିପି ପାଇଁ ଆମର କ'ଣ କ'ଣ ଦରକାର ହେଉଛି, ଆପଣମାନଙ୍କ ସହିତ ପ୍ରଥମେ ମୁଁ ସେୟାର କରିଦେଉଛି। ତ ବରଡ଼ା ଶାଗ ରେସିପି ପାଇଁ ଆମର ଦେଖନ୍ତୁ ଶାଗ, ଆଳୁ ଚକଟା, ତାପରେ ଆମର ବଡ଼ି ଚୁରିକି ଦିଆହେବ। ତାକୁ ଫାଷ୍ଟ ମୁଁ ବଡ଼ି ଭାଜି ଦେଉଛି। ବଡ଼ି ଭାଜି ସାରିଲା ପରେ ନେକ୍ସଟରେ ମୁଁ କ'ଣ କରୁଛି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ସାଙ୍ଗମାନେ ଦେଖନ୍ତୁ, ଆମର ବଡ଼ିଟା ହେଇଗଲା ରେଡ଼ି। ଏବେ ରୋଷେଇ ଷ୍ଟାର୍ଟ ହେବ।
ଦେଖନ୍ତୁ, ଝିଅ ପାଇଁ ଡାଲି ହେଇଯାଇଛି। ମା ଏବେ ବଡ଼ି କାଢ଼ିବେ।
ସିଆଡ଼େ ଗୋଟେ ଆମର ହେଇଯାଇଛି କ'ଣ କି ଜହ୍ନି ଭଜା। ଜହ୍ନି ଭଜା ହେଇଯାଇଛି ଆମର ଗୋଟେ ଆଇଟମ୍। ଦେଖନ୍ତୁ, ଜହ୍ନି ଭଜା ଆଜିର ଏଇଟା ଆମର ସ୍ପେଶାଲ। ଆଡ଼େ ଆମର ହେଇଗଲାଣି, ଭାତ ହେଇଯାଇଛି ଭାତ। ଆଉ ଏବେ ଷ୍ଟାର୍ଟ ହେବ ଆମର ରୋଷେଇ। ରୋଷେଇ କ'ଣ କ'ଣ ହେବ ନା, ଏବେ ଫାଷ୍ଟ ତେଲ ପଡ଼ିବ।
ଦେଖନ୍ତୁ, ଆମର ଫ୍ରିଡମ୍ ପଡ଼ିଗଲା।
ଫ୍ରିଡମ୍ ଅଏଲ୍ ତେଲ ପଡ଼ିଗଲା।
ତାପରେ ଏବେ ଆମର ଅଳ୍ପ ଟିକେ ପଞ୍ଚ ଫୁଟଣ, ଯେଉଁଟାକି ପାଞ୍ଚଟା ଇଏରେ ତିଆରି ପଞ୍ଚ ଫୁଟଣ।
ଫୁଟଣ ପଡ଼ିବ।
ଅଳ୍ପ ତେଲ ଗରମ ହେଇସାରିଲା ପରେ ସାଙ୍ଗମାନେ, ମୁଁ ଏଇଟା ପକେଇଦେଲି। ତ ପକେଇ ସାରିଲା ପରେ ଏବେ ଆପଣମାନେ ଦେଖନ୍ତୁ, ମୁଁ ଯେଉଁ କାଟିକି ରଖିଥିଲି ପିଆଜ, ତାକୁ ମୁଁ ଏବେ ପକେଇବି।
ଅପା ଛିତଲା।
ଟିକେ ଲଙ୍କା ଦେଇଥା।
ମାନେ ଏବେ ବଡ଼ି ଗୁଣ୍ଡ କରିବା ଲାଗିଛନ୍ତି।
କାହିଁକିନା ଗୁଣ୍ଡ ବଡ଼ିକି ଟିକେ ପଡ଼ିବ ନା।
ଦେଖନ୍ତୁ, ଇଆଡ଼େ ପିଆଜ ହେଇଗଲା।
ପିଆଜ ସିଝିଗଲା। ତ ବର୍ତ୍ତମାନ ଶାଗ ପଡ଼ିବ। ଟିକେ ପକେଇକି ଅଳ୍ପ।
ଇଆଡ଼େ ଆଳୁ ପଡ଼ିବ ଏଇଟା।
ଚକଟା ଆଳୁ ହିଁ ପଡ଼ିବ ଏଠି। ବଡ଼ି ପଡୁଛି।
ଦେଖନ୍ତୁ, ଏଇଟା ବଡ଼ି ପଡ଼ିଲା।
ବଡ଼ି ପଡ଼ିକି ଅଳ୍ପ ଟିକେ ଭାଜିଦେବା। ଦେଖ, ବଡ଼ି ପଡ଼ିଗଲା। ତାପରେ ଆମର
ଲୁଣ।
ସ୍ୱାଦ ଅନୁସାରେ ଯେତିକି ଆପଣମାନେ ଯେତିକି କରୁଥିବେ, ଲୁଣ ପଡ଼ିଗଲା। ଏବେ ଟିକେ ଏଇଟା ଘାଣ୍ଟି ଦେବା ତ ଟିକେ ସିଝିବା ପାଇଁ।
ଓପନ୍ କରାହେଲା ପରେ ଦେଖ।
ଏବେ ଆମର ଶାଗଟା ପୁରା ରେଡ଼ି।
ପୁରା ଫେମସ୍।
ପୁରା ଆପଣମାନେ ଦେଖିବେ କେମିତି କ'ଣ ଲାଗିଛି, ଖାଇଲା ପରେ ଜଣା ପଡ଼ିବ। ଆଉ ଦେଖନ୍ତୁ, ପୁରା ଶାଗଟା ରେଡ଼ି। ଏବେ ଆମେ ସାଙ୍ଗମାନେ ଖାଇବାର ଖାଲି ବାକି ରହିଲା। ତ ଆପଣମାନେ ନିହାତି ଆସନ୍ତୁ ଖାଇବେ।
ମାନେ ଏବେ ବାବା ଭାତ ଖାଇ ବସିଲେ, ଆମେ ବର୍ତ୍ତମାନ ଖାଇସାରିଲୁଣି। ସିଆଡ଼େ ରଙ୍ଗି ଗଲାଣି ଆଗ।
ଦେଖ, ଆଜି କେମିତି ହେଇଛି ଡାଲିଟା ଦେଖ। ଝିଅ ପାଇଁ ହଉ ହଉ ସମସ୍ତେ ଡାଲି ଖାଇଦେବେ। ଝିଅ ପାଇଁ ହଉ ହଉ ସମସ୍ତେ ଡାଲି ଖାଇବେ। କାରଣ ପୁଣି ଝିଅ ପାଇଁ ଆର ଡାଲି କରାହଉଛି।
আর ତମେ କାଲି ଖାଉଛ ସେ?
ଆମେ ଖାଉଛୁ ମାନେ ଏଇଟା ଆମର ସ୍ପେଶାଲ ଶାଗ ଭଜା। ଆଜି ଆୟୁଷର ବାବା ଖାଇବେ। କେମିତି ହେଇଛି ଫାଷ୍ଟ। ଏଇଟା ଆମର 2 ଦିନ ହେଲା ଶାଗ ଅଣା ହେଉଛି। ତ ଟିକେ ଖାଇକି ପରୀକ୍ଷା କରନ୍ତୁ କେମିତି କ'ଣ ହେଇଛି। ତାପରେ ଆମର ଏଠି ଜହ୍ନି ଭଜା ସ୍ପେଶାଲ। ଖାଇକି ବାବାକୁ ପଚାରେ କେମିତି କ'ଣ ହେଇଛି।
କଞ୍ଚା ଲଙ୍କା ଆଣ।
ମସ୍ତ ହେଇଛି ନା ନାଇଁ କୁହ ଶାଗ ଭଜା?
ମସ୍ତ। କାଲିଠୁ ଆଜି ଟପ୍।
ତ ସାଙ୍ଗମାନେ, ଆଗକୁ ମୋର ଖାଇବା ପାଳି। ମୁଁ ଆଉ ଟିକେ ପରେ ତାଙ୍କେ ଖାଇସାରିଲା ପରେ ମୋ ପାଳି ଆସିବ।
ଲଙ୍କା।
ମା ଏବେ ବର୍ତ୍ତମାନ ଖାଇ ବସିଛନ୍ତି।
ଶାଗ ଭଜାଟା ହେଇଛି, ଆଉ ଖାଇବିନି? ଭୋକ ତ ମୋତେ ତ ଶାଗ ନା ଶୁଣିଲେ ମୋତେ ପ୍ରଥମେ ଲାଳ ଗଡ଼ିଯାଏ ମୋର।
ଭାତ।
ମସ୍ତ ହେଇଛି। ଜହ୍ନି ଭଜା ତ ମୋର ଏମିତି ବି ଫେଭରେଟ୍।
ମୋର ବି। ଦେଖନ୍ତୁ, ଆମ ଝିଅର ଚୁଣ୍ଡି ବନ୍ଧା ହଉଛି।
ଜୁଣ୍ଡି ବନ୍ଧା ହେବନି, ସେମାନେ ଶୋଇଥିଲା ବେଳକୁ ଜମା ଦେଖଉନି।
ଶୋଇଥିଲା ବେଳକୁ?
ଆଉ ଗୋଟେ ଖାଇକି ବାସନ ବି ଧୋଇନି, ଆଉ ତା ସାଙ୍ଗେ ସାଙ୍ଗେ ତାକୁ ଝୁଣ୍ଡି ବାନ୍ଧି ଯାଉଛି, କାହିଁକି ନା ଝୁଣ୍ଡି ବାନ୍ଧିକି ପରେ ମୁଁ ବାସନ ମାଜି ପାରିବି, କିନ୍ତୁ ୟାର ମହାରାଣୀର ଝୁଣ୍ଡିଟା ବାନ୍ଧି ପାରିବିନି। ତ ଦେଖନ୍ତୁ, ସେଥିପାଇଁ ତାର ମୁହଁ ରେଡ଼ି। ତାପରେ ଏବେ ତାକୁ ଟୋପା କଳା ଟିକେ ଲଗେଇଦେବି। ଆଉ ଟୋପା କଳା ଲଗେଇ ସାରିଲା ପରେ ତାର କାମ ଛିଡ଼ିବ। ଓଲଟେଇକି କଣ ଦେଖୁଛ? ଓଲଟେଇ କଥା, ଉଲଟା ହବନି କି? ତ ନେକ୍ସଟ ଏବେ ମୁଁ ବାସନ ମାଜିବି। ତ ସାଙ୍ଗମାନେ, ମୁଁ ଏବେ ମାନେ କାଲି ଯେଉଁ ବଡ଼ି ପକେଇଥିଲି, ଆଜି ବର୍ତ୍ତମାନ ଶୁଖି ଯାଇଛି। ତ ଏବେ ଆମେ ବଡ଼ି କାଢ଼ିବାକୁ ଯିବା ଉପରକୁ। ଆଉ ମୋ ପୁଅ ଦେଖନ୍ତୁ, ଯାଇକି ଅଲରେଡ଼ି ରେଡ଼ି ହେଇଗଲାଣି ବଡ଼ି କାଢ଼ିବାକୁ, ଦେଖନ୍ତୁ। ତ ଏବେ ଆମେ ଛାତକୁ ଯିବା।
ତ ଦେଖନ୍ତୁ, ମୋ ପୁଅ ବଡ଼ି କାଢୁଛି। ର ଥା। ତ ବଡ଼ି ଦେଖନ୍ତୁ, ଆମର ବଡ଼ି ସବୁ ଶୁଖିକି ଛଡ଼ା ଛଡ଼ା ହେଇଯାଇଛି। ଏରା ଟିକେ ସାଙ୍ଗରେ ଆମର ମାନେ ଇଏ ହେଇଯାଇଛି। ରହ, ବଡ଼ିଟା ଆଉ ଦେଖିପାରୁଥିବେ ଆମର ବଡ଼ି। ତ ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ଆଜି ବଡ଼ି ଏଠି କାଢୁଛି। ଗୁଣ୍ଡ ହେଇଯାଉଛି, କାଢୁଛୁ ତୁ।